ସୀମାଙ୍କ ବିରୁଦ୍ଧରେ ଅଦାଲତକୁ ଯିବେ ପାକିସ୍ତାନୀ ସ୍ୱାମୀ ଗୁଲାମ। ମାମଲା ପାଇଁ ଠିକ୍ କରି ସାରିଲେଣି ଓକିଲ। ପାକିସ୍ତାନରୁ ନିଜ ପ୍ରେମିକ ସଚିନ ମୀନାଙ୍କ ପାଖରୁ ଧାଇଁ ଆସିଥିବା ସୀମା ହାଇଦର ନିକଟ ଅତୀତରେ ଏକ ବୟାନ ଦେଇ କହିଛନ୍ତି, ପ୍ରେମ ପାଇଁ ଭାରତ ଆସିବା ପରେ ପାକିସ୍ତାନ ଆଉ ଫେରିବି ନାହିଁ। ତେବେ ସୀମାଙ୍କୁ ନେଇ ଗତ କିଛି ମାସ ମଧ୍ୟରେ ଅନେକ ଖବର ପ୍ରକାଶ ପାଇବା ପରେ ଏବେ ଏକ ନୂଆ କଥା ସାମ୍ନାକୁ ଆସିଛି। ତାହା ହେଉଛି ସୀମାଙ୍କୁ ଫାଶୀ ଦଣ୍ଡାଦେଶ କଥା। ସୀମା ହାଇଦର ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରାୟ 4 ମାସ ପୂର୍ବେ ନେପାଳ ସୀମା ଦେଇ ଭାରତକୁ ଆସିଥିଲେ। ସେ ନିଜେ ଭାରତ ଆସିବା ସହ ତାଙ୍କର ଚାରୋଟି ପିଲାଙ୍କୁ ସାଙ୍ଗରେ ମଧ୍ୟ ଆଣିଥିଲେ। ସେବେଠାରୁ ସଚିନ ମୀନାଙ୍କ ସହ ରହୁଥିବା ବେଳେ ପିଲାମାନେ ମଧ୍ୟ ସଚିନ ମୀନାଙ୍କ ସହ ଅଛନ୍ତି। ଅନ୍ୟପଟେ ସୀମା ହାଇଦର ପ୍ରେମିକ ସଚିନ ମୀନାଙ୍କୁ ବିବାହ କରିଥିବା କହୁଥିବା ବେଳେ ବର୍ତ୍ତମାନ ସେ ତାଙ୍କ ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦରଙ୍କ ଠାରୁ ଧମକ ପାଇଛନ୍ତି। ସୀମାଙ୍କ ସ୍ୱାମୀ ଗୁଲାମ କହିଛନ୍ତି ଯେ ବର୍ତ୍ତମାନ ସେ ସୀମା ହାଇଦରଙ୍କୁ ଫାଶୀ ଦଣ୍ଡ ଦେବେ, କାରଣ ସୀମା ତାଙ୍କର ନିଜ ପିଲାଙ୍କୁ ଚକ୍ରାନ୍ତ କରି ଭାରତକୁ ନେଇ ଆସିଛନ୍ତି। ଗୁଲାମ ଆହୁରି ବି କହିଛନ୍ତି କି ଯଦି ସୀମାଙ୍କୁ ଫାଶୀ ନ ହୁଏ ତ ତାଙ୍କ ପିଲାମାନେ ବଡ଼ ହୋଇ ସୀମାଙ୍କର ପ୍ରତିଶୋଧ ନେବେ। ଗୁଲାମ ହାଇଦରଙ୍କ ଅନୁଯାୟୀ ସେ ଓକିଲ ସହ କଥା ହୋଇଛନ୍ତି ଏବଂ ସୀମାଙ୍କ ବିରୁଦ୍ଧରେ ଯଥାଶୀଘ୍ର ଆଇନଗତ ପଦକ୍ଷେପ ନେବାକୁ ସେମାନେ ଯୋଜନା କରୁଛନ୍ତି। Bureau report, MK news.